ହାତ ଥଣ୍ଡାରେ ଆଉ ଦିମାଗ ଘମଣ୍ଡରେ କାମ କରିବା ବନ୍ଦ କରିଦେଇଥାଏ। ଇମାନଦାର ଆଉ ମେହନତି ବନ, ସ୍ମାର୍ଟ ତ ତୁମ ଫୋନ୍ ବି ହୋଇଥାଏ। ଲୋକମାନେ ଏମିତି ହୋଇଗଲେଣି ଆଜିକା ଜମାନାରେ କି ଆମେ ହଜାର ହଜାର କିଲୋମିଟର ଦୂରରେ ଥାଇ ମଧ୍ୟ କଥା ହୋଇପାରିବା, ତାଙ୍କ ହାଲଚାଲ ନେଇପାରିବା। କିନ୍ତୁ ଆଜିକା ଜମାନାରେ ଏତେ ବେସରମ ହୋଇଗଲେଣି, ପାଖରେ ବସିଥିବା ମଣିଷର ହାଲଚାଲ ତ ନେବା ଦୂରର କଥା, ଆମେ ତାକୁ ଠିକ୍ରେ ଦେଖନ୍ତି ବି ନାହିଁ। ସେଥିପାଇଁ କୁହନ୍ତି କି ଖରାପ ସମୟରେ ସାଥ ଦିଆ କର, ଆଡ଼ଭାଇସ୍ ତ ଗୁଗୁଲ ବାବା ବି ଦେଇଥାଏ। କେବେ କାହାକୁ ହସାଇକି ଦେଖ, କ'ଣ ପାଇଁ ନା ଦୁନିଆ ତ କନ୍ଦାଇବା ଶିଖାଇଥାଏ। ଆଉ କିଛି ଲୋକ ଏମିତି ଥାଆନ୍ତି, ଜୀବନ ସାରା ସେହି ମଣିଷ ପଛରେ ଯାଆନ୍ତି ଯିଏ ଜୀବନକୁ ବର୍ବାଦ କରିଦେବା ପାଇଁ ଚାହିଁଥାନ୍ତି। ସେଥିପାଇଁ ଗୋଟେ ଜିନିଷ ମନେ ରଖ, ଯେବେ କାମ ସରିଯାଏ ତ ଲୋକମାନେ ଭୁଲି ଯାଆନ୍ତି ତୁମ ନାମ, କିନ୍ତୁ ଜମାନା ଏମିତି ଲୋକଙ୍କୁ କରେ ସଲାମ। ଏ ଦୁନିଆରେ ମେହନତ କରୁଥିବା ଲୋକଙ୍କୁ ମିଳିନଥାଏ ଇମାନଦାରୀର ନାମ। ଧୋକାବାଜ ଆଉ ଗର୍ଦାରୀ ଲୋକ ଖାଆନ୍ତି କଞ୍ଚା ବାଦାମ। ତୁମେ ଏମିତି ଲୋକଙ୍କଠୁ ସବୁବେଳେ ଦୂରତା ବଜାୟ ରଖ, ଯିଏ ଲୋକଙ୍କୁ ସବୁବେଳେ ତାନା ମାରିଥାଏ। କ'ଣ ପାଇଁ ନା ଏହିଭଳି ଲୋକ ନିଜେ ବହୁତ ହାଲକା ହୋଇଥାନ୍ତି। କ'ଣ ପାଇଁ ନା ଯେବେ ଖରାପ ସମୟ ଘେରି ନିଏ, ଏମାନେ ତୁମଠୁ ଏମିତି ନଜର ହଟାନ୍ତି ଯେମିତି ସେମାନେ ତୁମକୁ କେବେ ଜାଣିନାହାନ୍ତି। ସବୁଠୁ ଭଲ ହେବ ଏମିତି ମଣିଷ ଠାରୁ ସମ୍ପର୍କ ଭାଙ୍ଗି ଦିଅ। ଏମିତି ନାହିଁ କି ଆମ ଜୀବନରେ ଭଲ ଲୋକ ଆସିବେ ନାହିଁ, ବରଂ ଅସୁବିଧା ଏହା କି ଠିକ୍ ସମୟରେ ଆସିନଥାନ୍ତି। ହୃଦୟ ପଥର ବନିଗଲାଣି ଠୋକର ଖାଇ ଖାଇ, ଆଉ ହସୁଥାଏ ମନେ ମନେ, ହେଲେ କାହାକୁ କହିପାରେ ନାହିଁ, କହିପାରେ ନାହିଁ। ଛୋଟ ଜିନିଷ ସବୁବେଳେ ଜୀବନରେ ତୁମକୁ ପରିଶାନ କରିଥାଏ, ଯେମିତିକି ହୃଦୟ, ନିଦ, ଭରସା, ସବୁଠୁ ଅଧିକା ବିଶ୍ୱାସ କରୁଥିବା ମଣିଷ। ତୁମ ଭାବନାକୁ ସଫା ରଖ, ଅଳିଆ ତ ଆଜିକାଲି ମହଲରେ ବି ହୋଇଗଲାଣି। ଆମ ଜୀବନରେ ଗୋଟେ ମଣିଷ ଏମିତି ମିଳିଥାଏ ଯିଏ ଆମ ପାଇଁ ଜାନ୍ ବି ଦେଇପାରେ, ଆଉ ଆମ ଜୀବନରେ ଏମିତି ବି ଜଣେ ମଣିଷ ମିଳିଥାଏ ଯିଏ ଆମ ହସୁଥିବା ଖେଳୁଥିବା ଜୀବନକୁ ସର୍ବନାଶ ବି କରିଦେଇପାରେ। ଆଜିର ସତ ଏହା କି ତୁମେ ପଇସା ବନାଅ, ସମ୍ପର୍କ ତ ଆପେ ଆପେ ହୋଇଯିବ। ତୁମେ ସତ କହିଦିଅ, ଲୋକ ତୁମଠୁ ଦୂରକୁ ଚାଲିଯିବେ। ତୁମେ ଇସ୍ତମାଲ ହୋଇଗଲେ ଲୋକ ତୁମକୁ ନିଜର ବନାଇ ନେବେ। ତୁମେ ତୁମ ମନର କଥାକୁ କହିବ ତ ଲୋକ ତୁମକୁ ମଜାକ ଉଡ଼ାଇବେ। ତୁମେ ହୃଦୟରୁ ସମ୍ପର୍କ ନିଭାଅ, ଲୋକ ତୁମକୁ ଛାଡ଼ିକି ଚାଲିଯିବେ। ତୁମେ ମିଛ ସମ୍ପର୍କ ନିଭାଅ, ଲୋକ ତୁମ ଉପରେ ତାଙ୍କ ହୃଦୟ ଦେଇଦେବେ। ଯଦି ତୁମେ ଆଜିକା ଜମାନାରେ କିଛି ନୂଆ ଓ ତଗଡ଼ା ଶିଖିବା ପାଇଁ ଚାହୁଁଛ, ତ ଆଜିକା ଜମାନାରେ କିଛି ନୂଆ, କିଛି ଭଲ ଦେଖିବାକୁ ପଡ଼ିବ। କ'ଣ ପାଇଁ ନା ଆଜିକା ଜମାନାରେ ସଫଳତା ହାସଲ କରିବା ବହୁତ ଜରୁରୀ ହୋଇଗଲାଣି। କ'ଣ ପାଇଁ ନା କଥାରେ ପେଟ ଭରି ନଥାଏ, ନା ପ୍ୟାର ମହବ୍ବତରେ ପେଟ ଭରିଥାଏ। ଗାନ୍ଧୀ ନୋଟ୍ ନାହିଁ ପକେଟରେ ତ ନିଜର ବି ପର ହୋଇଯାଆନ୍ତି। କେହି ଜଣେ ସୁନ୍ଦର କଥା କହିଛନ୍ତି, ଗରିବ ଭାଙ୍ଗି ଦେଇଥାଏ ସମ୍ପର୍କ ଯିଏ ଖାସ୍ ଥିଲା, ଆଉ ନିଜର ବନିଯାଆନ୍ତି ପରମାନେ ଯେବେ ଗାନ୍ଧୀ ବାବା ତୁମ ପାଖରେ ଥାଆନ୍ତି। ଦେଖ, ଯଦି ପଇସା ଚୋରି କରିକି କିମ୍ବା ଦୁଇ ନମ୍ବର କାମ କରିକି ପଇସା କମାଉଛ, ତ ଚୋରି ପଇସା ତୁମକୁ କେବେ ସପୋର୍ଟ କରିନଥାଏ, ତୁମଠୁ ଦୂରକୁ ଚାଲିଯିବ। କିନ୍ତୁ ପଇସା ଜରୁରୀ ବି ହୋଇଥାଏ। ସେଥିପାଇଁ ପଇସା କମିବା ପାଇଁ ନିଜେ କିଛି ମେହନତ କର, କିଛି ଏମିତି କାମ କର ଯେମିତି ପଇସା ତୁମ ପାଖକୁ ନିଜେ ଚାଲିକି ଆସିବ, ନା କି ତୁମେ ପଇସାକୁ ଲୁଟିବା ପାଇଁ ଯିବ। ଦୋସ୍ତି, ୟାରି, ପ୍ୟାରି, ମହବ୍ବତ ଏହିସବୁ ସେ ପର୍ଯ୍ୟନ୍ତ ରହିଥାଏ ଯେ ପର୍ଯ୍ୟନ୍ତ ଲୋକଙ୍କ କାମରେ ଆସୁଥିବ। ଆଉ ଏହା ଠିକ୍ ବି, ତୁମେ ସେହିଭଳି ମଣିଷ ସହିତ ସମ୍ପର୍କ ରଖିଥାଅ ଯାହାକୁ କାମ ସମୟରେ ମନେ ପକାଇଥାଅ। ତୁମ ଜୀବନରେ 90% ପ୍ରୋବ୍ଲେମ୍ ସେତେବେଳେ ସଲ୍ଭ ହୁଏ ଯେବେ ଆମେ କମାଇରେ କିଣିକି ଆଣନ୍ତି ଆମ ଜରୁରତର ଜିନିଷକୁ। ଯଦି ତୁମେ ଭୁଲ ତରିକାରେ ପଇସା କମାଉଛ, ତ ତୁମ ଜୀବନରେ 100% ପ୍ରୋବ୍ଲେମ୍ 200% ଅଧିକା ବଢ଼ିଯାଏ। ସେଥିପାଇଁ ନିଜ ଜୀବନରେ ଆଗକୁ ବଢ଼ ଆଉ ତାକୁ ହାସଲ କର ଯାହା ତୁମେ ହାସଲ କରିବାକୁ ଚାହୁଁଛ।